Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରୁଥିବା ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ପିଲାଙ୍କୁ ନିର୍ବାଚନ ପ୍ରଚାରରେ ବ୍ୟବହାର କରୁଛନ୍ତି। ବହୁବାର ଅଭିଯୋଗ ପରେ ମଧ୍ୟ ଅପରାଜିତା ତାଙ୍କ ଅଭ୍ୟାସ ବଦଳାଉ ନାହାନ୍ତି। ଏଣେ ପୁଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛି ବିଜେଡି। କିଛିଦିନ ତଳେ ଖୋର୍ଦ୍ଧା, ଭୁବନେଶ୍ୱରରେ ଅପରାଜିତା ପ୍ରଚାର କରିବା ବେଳେ ଛୋଟ ପିଲାଙ୍କ ବେକରେ ବିଜେପି ଉତ୍ତରୀୟ ପକାଇ ବୁଲୁଥିଲେ। ପୁଣି ଚର୍ଚ୍ଚାକୁ ଫେରିଛନ୍ତି ପିନାକୀ ମିଶ୍ର। ପୁରୀ ସାଂସଦଙ୍କ ପିଛା ଛାଡ଼ୁନି ମହୁଆ ମୋଇତ୍ରା ବିବାଦ। ଦିଲ୍ଲୀ ହାଇକୋର୍ଟ ଯାଇଛନ୍ତି ବିଜେଡି ସାଂସଦ। ଅପଶବ୍ଦ ପ୍ରୟୋଗ ଓ ମିଛ ଦୁର୍ନୀତି ଅଭିଯୋଗ ଆଣୁଥିବା କହି ମହୁଆଙ୍କ ପୂର୍ବତନ ପୁରୁଷ ବନ୍ଧୁ ଜୟ ଅନନ୍ତଙ୍କ ବିରୋଧରେ ମାନହାନି ମାମଲା କରିଛନ୍ତି ପିନାକୀ ମିଶ୍ର। ତାଙ୍କୁ ଆପତ୍ତିଜନକ ନାଁରେ ସମ୍ବୋଧନ କରିବା ସହିତ ମିଛ ଦୁର୍ନୀତି ଅଭିଯୋଗ ଆଣୁଥିବା ନେଇ ଆବେଦନରେ ଦର୍ଶାଇଛନ୍ତି ପିନାକୀ ମିଶ୍ର। କଟକ ଏସ୍ସିବି ମେଡିକାଲରେ କାର୍ଯ୍ୟରତ ଡାକ୍ତରଙ୍କ ଉପରେ ଲାଗିଲା ଲଗାମ। ଏଣିକି କାର୍ଯ୍ୟରେ ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 9 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ପ୍ରତିଦିନ ୱାର୍ଡ, ଓପିଡି, ଆଇସିୟୁରେ ଡାକ୍ତରଙ୍କର ଉପସ୍ଥାପନ ଯାଞ୍ଚ କରିବ। କାର୍ଯ୍ୟରେ ଖିଲାପ କରିଥିବା ଅନେକ ଡାକ୍ତରଙ୍କୁ ମଧ୍ୟ ମଗାଗଲା କାରଣ ଦର୍ଶାଅ ନୋଟିସ୍। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଦେଇ ଉଭୟ ଜାତୀୟ, ଅନ୍ତର୍ଜାତୀୟ ବିମାନ ଚଳାଚଳ କରୁଛି। ଏହା ବ୍ୟତୀତ ନନ୍ ସିଡ୍ୟୁଲ୍ ବିମାନ ଭାବେ ଚାର୍ଟର ଏବଂ ହେଲିକପ୍ଟର ବହୁଳ ବ୍ୟବହାର କରାଯାଉଛି। 2023-24 ଆର୍ଥିକ ବର୍ଷରେ ସମୁଦାୟ 3498ଟି ଚାର୍ଟର ବିମାନ ଏବଂ ହେଲିକପ୍ଟର ଯିବା ଆସିବା କରିଛନ୍ତି। ଅର୍ଥାତ୍ ଗତବର୍ଷ ଏପ୍ରିଲ 1 ତାରିଖରୁ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ମଧ୍ୟରେ 1728ଟି ନନ୍ ସିଡ୍ୟୁଲ୍ ବିମାନ ଆସିଛି। 1761ଟି ଏଠାରୁ ଉଡ଼ାଣ ମଧ୍ୟ ଭରିଛି। ଓଡ଼ିଶାରେ ଦେଖାଦେବ କାଳବୈଶାଖୀ ପ୍ରଭାବ। ଏହାର ବିଶେଷ କରି ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ପଟେ ହେବାର ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ରାଜ୍ୟର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର ଜିଲ୍ଲାରେ ବ୍ୟାପକ ଅଞ୍ଚଳରେ ଜଳୁଛି ଜଙ୍ଗଲ। ଜିଲ୍ଲାର 3ଟି ରେଞ୍ଜର 360ଟି ସ୍ଥାନରେ ନିଆଁ ଲାଗିଥିବା କହିଛନ୍ତି ଡିଏଫ୍ଓ ଧନରାଜ ଏସ୍ଡି। ଏସବୁ ମନୁଷ୍ୟକୃତ ବୋଲି ସେ କହିଛନ୍ତି। ଜିଲ୍ଲାର ଚମ୍ପୁଆରେ 80ଟି, କେନ୍ଦୁଝର ସଦରରେ 55ଟି, ବଅଁଶପାଳ ରେଞ୍ଜରରେ 70ଟି ପଏଣ୍ଟରେ ନିଆଁ ଲାଗିଛି। ସେଥିମଧ୍ୟରୁ ସିଦ୍ଧମଠ, କାକୁଡ଼ିଆମ୍ବା, କାଞ୍ଜିପାଣି, ଚମକପୁର, ଠାକୁରାଣୀ, କଳାପାଟ ଅଞ୍ଚଳରେ ମଧ୍ୟ ନିଆଁ ଲାଗିଛି। ଓଡ଼ିଶା ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି ବିଜେପି। ଉଭୟ ଲୋକସଭା ଓ ବିଧାନସଭା ପାଇଁ 40ଟି ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଏହି ତାଲିକାରେ ପ୍ରଥମରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସାମିଲ ଅଛନ୍ତି। ଅସଲି ପୋଲିସ ହାତରେ ନକଲି ପୋଲିସ ଗ୍ୟାଙ୍ଗ। ଇରାନୀ ମୁସଲିମ ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସରେ ସେମାନଙ୍କ ନାଁରେ 11ଟି ମାମଲା ରହିଛି। ରତ୍ନପଥର ଚଷମା ବିକିବା ଆଳରେ ଲୋକଙ୍କୁ ଲୁଟୁଥିଲେ ଏହି ଲୁଟେରା। ମଧ୍ୟପ୍ରଦେଶରେ 7 ଜଣ ଲୁଟେରାଙ୍କର ଘର ରହିଥିବାର ଜଣାପଡ଼ିଛି। ଇରାନରୁ ଆସି ବିଗତ 9 ପିଢ଼ି ହେଲା ସେମାନେ ମଧ୍ୟପ୍ରଦେଶରେ ରହୁଥିଲେ। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଓ ରୂପା ଦର। ବର୍ତ୍ତମାନ ବିବାହ ଋତୁ ଚାଲିଥିବା ବେଳେ ଲଗାତାର ସୁନା ଦର ବୃଦ୍ଧି ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଥିଲା। ହେଲେ ସୁନା ଦର ହ୍ରାସ ପାଇବା ପରେ ଗ୍ରାହକଙ୍କ ମଧ୍ୟରେ ଆଶ୍ୱସ୍ତି ଆଣିଛି। ଭାରତୀୟ ବଜାରରେ ସୁନା ଓ ରୂପା ଦର ହ୍ରାସ ପାଇଛି, ଯାହାକି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1434 ଟଙ୍କାକୁ ହ୍ରାସ ପାଇଛି। ଭାରତର ଟେଲିକମ୍ ଜିଆଣ୍ଟ ରିଲାଏନ୍ସ ଜିଓ ଇତିହାସ ସୃଷ୍ଟି କରିଛି। ଡାଟା ଟାରିଫ ଓ ଡାଟା ଦରରେ ରିଲାଏନ୍ସ ଜିଓ ଏବେ ବିଶ୍ୱର ସର୍ବବୃହତ ମୋବାଇଲ ଅପରେଟର ବନିଯାଇଛି। ଚାଇନା ମୋବାଇଲକୁ ପଛରେ ପକାଇ କମ୍ପାନୀ ଏଭଳି ସଫଳତା ହାସଲ କରିଛି। ସୋମବାର ଜିଓ ପକ୍ଷରୁ ତାର ତ୍ରୈମାସିକ ରିପୋର୍ଟ ପ୍ରକାଶ କରାଯାଇଥିଲା। ଏହି ସମୟରେ ଏତେ ବଡ଼ ଖବର ସାମ୍ନାକୁ ଆସିଛି।
ମହାରାଷ୍ଟ୍ରରେ କଷ୍ଟମ ବିଭାଗକୁ ମିଳିଛି ବଡ଼ ସଫଳତା। ମୁମ୍ବାଇ କଷ୍ଟମ ଟିମ୍ ମୁମ୍ବାଇ ବିମାନ ବନ୍ଦରରୁ 4.44 କୋଟି ଟଙ୍କା ମୂଲ୍ୟର ସୁନା ଏବଂ 2.2 କୋଟି ଟଙ୍କା ମୂଲ୍ୟର ହୀରା ଜବତ କରିଛି। 13ଟି ଭିନ୍ନ ଭିନ୍ନ ମାମଲାରେ ମୋଟ 6.46 କୋଟି ଟଙ୍କା ମୂଲ୍ୟର ଚୋରା ସାମଗ୍ରୀ ଜବତ କରିଛି କଷ୍ଟମ ବିଭାଗ। ଯାତ୍ରୀ ଜଣକ ତାଙ୍କ ଅନ୍ତଃବସ୍ତ୍ରରେ ସୁନା ଲୁଚାଇ ଆଣୁଥିବା ବେଳେ କଷ୍ଟମ ବିଭାଗ ଜବତ କରିଛି। ସେହିପରି ଆଉ ଜଣେ ଯାତ୍ରୀ ନୁଡୁଲ୍ସ ପ୍ୟାକେଟରେ ହୀରାକୁ ଲୁଚାଇ ଆଣୁଥିବା ବେଳେ ଧରାପଡ଼ିଛନ୍ତି। ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଯୋଗଗୁରୁ ରାମଦେବଙ୍କୁ ଝଟକା ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଖବରକାଗଜରେ ଦିଆଯାଇଥିବା ବିଜ୍ଞାପନ ପାଇଁ ସର୍ବସାଧାରଣ ସମ୍ମୁଖରେ କ୍ଷମା ମାଗିବାକୁ ରାମଦେବ ବାବାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ବିଭ୍ରାନ୍ତିକର ବିଜ୍ଞାପନ ମାଧ୍ୟମରେ ନିଜର ଉତ୍ପାଦନକୁ ବିକ୍ରି କରି ଲୋକମାନଙ୍କର ସ୍ୱାସ୍ଥ୍ୟ ସହିତ ଖେଳୁଥିବାର ଅଭିଯୋଗ ମାମଲାର ଶୁଣାଣି ପରେ ରାମଦେବ ମୋଟ 67ଟି ଖବରକାଗଜ ସଂସ୍ଥାକୁ କ୍ଷମା ପ୍ରାର୍ଥନା କରିଛନ୍ତି। ବିସ୍ତୀର୍ଣ୍ଣ ଗ୍ଲେସିୟର ଏବଂ ତୁଷାରାବୃତ ଅଞ୍ଚଳ ଲାଗି ତୃତୀୟ ମେରୁ ଭାବେ ପରିଚିତ ହିମାଳୟ ପର୍ବତମାଳା ଉଭୟ ଭୌତିକ ଓ ସାମାଜିକ ଦୃଷ୍ଟିରୁ ବୈଶ୍ୱିକ ଜଳବାୟୁ ପରିବର୍ତ୍ତନକୁ ଭୟଙ୍କର ଭାବେ ପ୍ରଭାବିତ କରୁଛି। ବହୁ ଦଶନ୍ଧିର ଉପଗ୍ରହ ଚିତ୍ର ଅନୁସନ୍ଧାନରୁ କରାଯାଇଥିବା ନୂଆ ଗବେଷଣା ଅନୁଯାୟୀ ହିମାଳୟର ଗ୍ଲେସିୟର ବିପଜ୍ଜନକ ହାରରେ ତରଳୁଥିବା ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ କହିଛି। ହଂକଂ ଏବଂ ସିଙ୍ଗାପୁରରେ ଭାରତୀୟ କମ୍ପାନୀ ଏମ୍ଡିଏଚ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଏଭରେଷ୍ଟ ଫୁଡ୍ ପ୍ରଡକ୍ଟ ଲିମିଟେଡ୍ର ମସଲା ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଭାରତ ସରକାର MDH private limited, Everest food product ଲିମିଟେଡ୍ର ମସଲାଗୁଡ଼ିକୁ ଫୁଡ୍ କମିଶନକୁ ଆଲର୍ଟ କରିବା ସହିତ ଏହାର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏପ୍ରିଲ 23ରେ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ସମସ୍ତ ଏୟାରଲାଇନ୍ସ ସୁନିଶ୍ଚିତ କରିବା ଉଚିତ ଯେ 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ବିମାନ ଯାତ୍ରା ସମୟରେ ସେମାନଙ୍କ ପିତାମାତାମାନେ ସିଟ୍ ଦିଅନ୍ତୁ। ବିମାନ ଉଡ଼ାଣ ସମୟରେ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନିୟାମକ ସଂସ୍ଥା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ବଜାରରେ ବିକ୍ରି ହେଉଥିବା ପାଣି ବୋତଲକୁ ନେଇ ଦେଶରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ନୂଆ ନିୟମ। ପାଣି ବୋତଲ ବିକ୍ରି କ୍ଷେତ୍ରରେ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ଏଣିକି ପାଣି ବୋତଲ ବିକ୍ରି କରିବାକୁ ହେଲେ କମ୍ପାନୀଗୁଡ଼ିକୁ ଭାରତୀୟ ମାନକ ବ୍ୟୁରୋର ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ଏହି ନୂଆ ନିୟମକୁ ଆସନ୍ତା ଜୁନ୍ ମାସରୁ ଲାଗୁ କରିବାକୁ ଯାଉଛନ୍ତି ସରକାର। ପଡ଼ୋଶୀ ରାଷ୍ଟ୍ରଠାରୁ ବଢ଼ୁଛି ଭାରତ ଲାଗି ବିପଦ। ଶତ୍ରୁ ପକ୍ଷରୁ ଡ୍ରୋନ୍, ଲଢ଼ୁଆ ଯୁଦ୍ଧ ବିମାନ ମୁକାବିଲା ଲାଗି ଭାରତ ନିର୍ମାଣ କରୁଛି ସ୍ୱତନ୍ତ୍ର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ। କାନ୍ଧରେ ରଖି ପ୍ରୟୋଗ କରାଯାଇପାରୁଥିବା ଏହି ସିଷ୍ଟମ ଖୁବ୍ ଶୀଘ୍ର ଭାରତକୁ ଶକ୍ତିଶାଳୀ କରିବାରେ ସକ୍ଷମ ହେବ। ସୀମାରେ ପାକିସ୍ତାନ ଓ ଚୀନ ପକ୍ଷରୁ ବିପଦ କ୍ରମାଗତ ଭାବେ ବଢ଼ୁଥିବା ବେଳେ ଏହାକୁ ପ୍ରତିହତ କରିବା ଲାଗି ସେନା ଓ ବାୟୁସେନାକୁ 350 ଲଞ୍ଚର ଏବଂ 2000 ମିସାଇଲ୍ ପ୍ରଦାନ କରିବାକୁ ନିଆଯାଇଛି ପଦକ୍ଷେପ। ମାଲେସିଆ ନୌସେନାରେ ଦୁଇଟି ହେଲିକପ୍ଟର ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ପାଖାପାଖି 10 ଜଣଙ୍କର ମୃତ୍ୟୁ ଘଟିଛି। ରୟାଲ ମାଲେସିଆନ୍ ନାଭାଲ ପରେଡ୍ ସମୟରେ ପେରାକର ଲୁମୁଟ ନୌସେନା ଘାଟିରେ ସାମରିକ ଅଭ୍ୟାସ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଛି ବୋଲି ନୌସେନା ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଧକ୍କା ପରେ ଗୋଟିଏ ହେଲିକପ୍ଟର ନୌସେନା ଘାଟିର ଟ୍ରାକରେ ଖସି ପଡ଼ିଥିବା ବେଳେ ଅନ୍ୟଟି ଏକ ସୁଇମିଂ ପୁଲରେ ଖସି ପଡ଼ିଥିଲା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଥୋନି ଆଲବାନିଜ୍ ଏଲନ୍ ମସ୍କଙ୍କୁ ଅହଙ୍କାରୀ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରକାଶ ଯେ ଅଷ୍ଟ୍ରେଲିଆର ସିଡନୀରେ ଜଣେ ପାଦ୍ରୀଙ୍କ ସହିତ ଛୁରାମାଡ଼ ଘଟଣାର ଭିଡିଓ ହଟାଇ ନଥିବାରୁ ଆଲବାନିଜ୍ ମସ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଦିନ ପୂର୍ବରୁ ଅଷ୍ଟ୍ରେଲିଆର ସିଡନୀରେ ଥିବା ଏକ ଚର୍ଚ୍ଚରେ ଏକ ଛୁରାମାଡ଼ ଘଟଣା ଘଟିଥିଲା। ତୃତୀୟ ବିଶ୍ୱଯୁଦ୍ଧର ଘଣ୍ଟି ପୁଣି ଥରେ ବାଜିବାକୁ ଲାଗିଲାଣି। ଯୁଦ୍ଧ ଆଶଙ୍କା ଢେର ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ବିଶ୍ୱରେ ପରମାଣୁ ଉତ୍ତେଜନା ଦେଖାଦେଇଛି। ଉତ୍ତର କୋରିଆ, ଇରାନ, ପୋଲାଣ୍ଡ, ରୁଷ ଏବଂ ଏପରିକି ଆମେରିକାରେ ଆଣବିକ ବୋମା ବିଷୟରେ ଆଲୋଚନା ତୀବ୍ର ହୋଇଛି। ଗତ କିଛି ମାସ ଧରି ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ଉତ୍ତର କୋରିଆ ଧମକ ଦେଉଛି। ଖୁବ୍ ଶୀଘ୍ର ବିବାହ କରିବେ ଗୋବିନ୍ଦାଙ୍କ ଭାଣଜୀ ତଥା ଟିଭି ଅଭିନେତ୍ରୀ ଆରତୀ ସିଂ। ଏପ୍ରିଲ 25ରେ ଜଣେ ବ୍ୟବସାୟୀଙ୍କୁ ସେ ବିବାହ କରିବେ ବୋଲି ଜଣାପଡ଼ିଛି। ଏବେ ବିବାହ ପାଇଁ ଆରତୀ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ପ୍ରଥମେ ଶୁଣିବାକୁ ମିଳୁଥିଲା ଯେ ଆରତୀ ପ୍ରେମ ବିବାହ କରୁଛନ୍ତି, ହେଲେ ପରେ ଆରତୀ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ପ୍ରସ୍ତାବିତ ବିବାହ ହେବ। ମୁମ୍ବାଇର ବ୍ୟବସାୟୀ ଦୀପକ ଚୌହାନଙ୍କୁ ସେ ବିବାହ କରିବେ।
ଆୟୁଷ ଶର୍ମା ଆଜିକାଲି ତାଙ୍କର ଆଗାମୀ ଚଳଚ୍ଚିତ୍ର ରୁସଲାନାରକୁ ନେଇ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଫିଲ୍ମର ଟ୍ରେଲର ରିଲିଜ୍ ହୋଇସାରିଥିବା ବେଳେ ବର୍ତ୍ତମାନ ପ୍ରଶଂସକମାନେ ଫିଲ୍ମ ରିଲିଜ୍କୁ ଅପେକ୍ଷା କରି ରହିଛନ୍ତି। ଏବେ ଆୟୁଷ ଶର୍ମାଙ୍କର ମୋଟ ସମ୍ପତ୍ତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଅଭିନେତାଙ୍କର ମୋଟ ସମ୍ପତ୍ତି 91 କୋଟି ଟଙ୍କା ହେବ। ଆୟୁଷ ଶର୍ମାଙ୍କର ପତ୍ନୀ ଅର୍ପିତା ଖାନଙ୍କର ମୋଟ ସମ୍ପତ୍ତି ଦେଖିବାକୁ ଗଲେ 166 କୋଟି ଟଙ୍କାର ସେ ମାଲିକାଣୀ ଅଟନ୍ତି। ବଲିଉଡ୍ ସୁପରଷ୍ଟାର ସଲମାନ ଖାନଙ୍କ ବାସଭବନ ବାହାରେ ହୋଇଥିବା ଗୁଳିକାଣ୍ଡରେ ବ୍ୟବହୃତ ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି। ମୁମ୍ବାଇ ପୁଲିସର କ୍ରାଇମବ୍ରାଞ୍ଚ ଗୁଜରାଟର ତାପି ନଦୀରୁ ଗୁଳିକାଣ୍ଡରେ ବ୍ୟବହୃତ ଦୁଇଟି ପିସ୍ତଲ, ତିନୋଟି ମାଗାଜିନ୍, 13ଟି ଗୁଳିକୁ ଜବତ କରିଛି। ଘଟଣାସ୍ଥଳରେ ଏନକାଉଣ୍ଟର ସ୍ପେଶାଲିଷ୍ଟ ବରିଷ୍ଠ ପୋଲିସ ଇନ୍ସପେକ୍ଟର ଦୟା ନାୟକଙ୍କ ସମେତ କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍ ରହିଥିଲେ। ନିକଟରେ ପାପାରାଜିମାନେ ବଲିଉଡ୍ ଅଭିନେତ୍ରୀ ନୋରା ଫତେହଙ୍କୁ କିଛି ବ୍ୟକ୍ତିଗତ ଅଙ୍ଗ ଅଫ୍ କ୍ୟାମେରା ଫୋକସ୍ କରିଥିଲେ। ଏହାକୁ ନେଇ ନୋରା ଫତେହ ପାପାରାଜିଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସେ ତାଙ୍କ ମୁହଁରେ ମୁହେଁ ଶୁଣାଇ ଦେଇଛନ୍ତି। ନିକଟରେ ଅନେକ ଅଭିନେତ୍ରୀ ସେମାନଙ୍କ ଶରୀରର ବିଭିନ୍ନ ଅଙ୍ଗ ଉପରେ କ୍ୟାମେରା ଫୋକସ୍କୁ ନେଇ ପାପାରାଜିଙ୍କୁ ନିନ୍ଦା କରିଛନ୍ତି। ତେବେ କିଛି ଦିନ ପୂର୍ବରୁ ଅଭିନେତ୍ରୀ ମୃଣାଳ ଠାକୁର ମଧ୍ୟ ପାପାରାଜିଙ୍କ ଫଟୋ ଉଠାଇବାକୁ ମନା କରିଦେଇଥିଲେ। ବର୍ତ୍ତମାନ ରଜନୀକାନ୍ତଙ୍କ 171ତମ ଚଳଚ୍ଚିତ୍ର କୁଲିର ଟିଜର ରିଲିଜ୍ ହୋଇଛି। କୁଲି ହେଉଛି ରଜନୀକାନ୍ତଙ୍କର ଆକ୍ସନ୍ ଫିଲ୍ମ ଏବଂ ଏହାର ଟାଇଟଲ୍ ଟିଜରରୁ ହିଁ ସୂଚିତ ହେଉଛି। ଏହି ଟିଜରରେ ଦେଖିବାକୁ ମିଳୁଛି ଯେ କିଛି ଲୋକ ସୁନା ଚୋର ଚାଲାଣକାରୀ। ସେମାନେ ଜାଣିବାକୁ ପାଆନ୍ତି ଯେ କେହି ଜଣେ ଅଜଣା ବ୍ୟକ୍ତି ସେମାନଙ୍କ ସ୍ଥାନକୁ ଆସିଛି। ସେ ବ୍ୟକ୍ତି ରଜନୀକାନ୍ତ ହୋଇଥିବା ବେଳେ ସେମାନଙ୍କୁ ଉଚିତ ଶିକ୍ଷା ଦେଉଛନ୍ତି। ଟେନିସ୍ କିମ୍ବଦନ୍ତୀ ନୋଭାକ୍ ଜୋକୋଭିଚ୍ 2012, 2015, 2016 ଏବଂ 2019 ପରେ ରେକର୍ଡ ପଞ୍ଚମ ଥର ପାଇଁ Laureus World Sportsman of the Year ପୁରସ୍କାର ପାଇଛନ୍ତି। ଆର୍ଜେଣ୍ଟିନାର ଫୁଟବଲ ଲିଓନେଲ୍ ମେସି ଓ ଇଂଲଣ୍ଡର ଫୁଟବଲ ଏର୍ଲିଂ ହଲାଣ୍ଡଙ୍କୁ ପରାସ୍ତ କରି ଜୋକୋଭିକ୍ ଏହି ପୁରସ୍କାର ଜିତିଛନ୍ତି। ସ୍ପେନ୍ର ବିଶ୍ୱକପ୍ ବିଜେତା ମହିଳା ଫୁଟବଲ ତାରକା ଆଇତାନା ବୋନାମତି ଷ୍ଟାରରେ ବର୍ଷର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ଯୁଜବେନ୍ଦ୍ର ଚହଲ ତାଙ୍କ ଆଇପିଏଲ୍ କ୍ୟାରିୟରରେ 200 ୱିକେଟ୍ ପୂରଣ କରିଛନ୍ତି। ମୁମ୍ବାଇ ବନାମ ଆର୍ଆର୍ ମ୍ୟାଚ୍ ଆରମ୍ଭ ପୂର୍ବରୁ ଚହଲ 152 ମ୍ୟାଚ୍ରେ 199 ୱିକେଟ୍ ନେଇଥିଲେ ଏବଂ ଇତିହାସ ସୃଷ୍ଟି କରିବାକୁ ତାଙ୍କୁ ମାତ୍ର ଗୋଟିଏ ୱିକେଟ୍ ନେବାକୁ ପଡ଼ିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ମହମ୍ମଦ ନବୀଙ୍କୁ ଆଉଟ୍ କରି ତାଙ୍କ କ୍ୟାରିୟରରେ 200 ୱିକେଟ୍ ପୂରଣ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଅଲରାଉଣ୍ଡର ଶିବମ ଦୁବେଙ୍କର ଅଭିନେତ୍ରୀ ପତ୍ନୀ ଅଞ୍ଜୁମ ଖାନ କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନିଙ୍କୁ ସାମାଜିକ ଗଣମାଧ୍ୟମରେ ଆବେଗ ଭରା ପତ୍ର ଲେଖିଛନ୍ତି। ଏଥିରେ ସେ ଧୋନିଙ୍କର ଜଣେ ବଡ଼ ପ୍ରଶଂସକ। ଏପରିକି ଶିବମଙ୍କଠାରୁ ଧୋନିଙ୍କର ଖେଳ ଦେଖିବାକୁ ସେ ଅଧିକ ପସନ୍ଦ କରନ୍ତି। ଧୋନିଙ୍କୁ ଭେଟିବାକୁ ସବୁବେଳେ ଚାତକ ଭଳି ଚାହିଁ ରହିଛନ୍ତି ବୋଲି ସେ ତାଙ୍କ ପତ୍ରରେ ଲେଖିଛନ୍ତି। ଆଇସିସି ମହିଳା ଦିନିକିଆ ବ୍ୟାଟିଂ ରାଙ୍କିଙ୍ଗର ପ୍ରଥମ ସ୍ଥାନକୁ ପୁଣି ଥରେ ଦଖଲ କରିଛନ୍ତି ଶ୍ରୀଲଙ୍କାର ଅଧିନାୟକ ଚାମିରା ଆଟାପାଟୁ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଦିନିକିଆରେ ସେ ରେକର୍ଡ ବ୍ରେକିଂ ଅପରାଜିତ 195 ରନ୍ ଇନିଂସ ଖେଳିବା ପରେ ତାଙ୍କୁ ଏପରି ସଫଳତା ମିଳିଛି। ଏହି ଇନିଂସ ଯୋଗୁଁ ଆଇସିସି ମହିଳା ଚାମ୍ପିଅନସିପ୍ ସିରିଜକୁ ମଧ୍ୟ ଶ୍ରୀଲଙ୍କା 1-1 ସ୍ଥିତିକୁ ନେଇ ଆସିଛି। ଜୁନ୍ ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍କୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଛି। ବିଶ୍ୱକପ୍ ପାଇଁ କେଉଁ ଖେଳାଳି ସୁଯୋଗ ପାଇବେ, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଛି। କିନ୍ତୁ ଏହାରି ଭିତରେ ଗୋଟିଏ ଦଳକୁ ଲାଗିଛି ଶକ୍ତ ଝଟକା। ଦଳର ଜଣେ ଷ୍ଟାର କ୍ରିକେଟର ବିଶ୍ୱକପ୍ ଖେଳିବା ପାଇଁ ସ୍ପଷ୍ଟ ମନା କରିଦେଇଛନ୍ତି। ବିଶ୍ୱକପ୍ ପାଇଁ ସାଥୀ ଖେଳାଳିଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଇବା ସହିତ ବିଶ୍ୱକପ୍ରୁ ସେ ଦୂରେଇ ରହିବା ପାଇଁ ଘୋଷଣା କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।